ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଆଜି ସ୍ୱାଗତ। ଆଜି ସବୁ ଶ୍ରଦ୍ଧାରେ ଶ୍ରଦ୍ଧାରେ ହେଉଛି ଆଜ୍ଞା। ଆମ ସ୍ୱସ୍ତିକ ଇଣ୍ଡିଆ ଶ୍ରଦ୍ଧା କଥା ଅଛି, ଶ୍ରଦ୍ଧାରେ ସାର ଭେଜାଲ ହେଉଛି ଅଛି, ଫ୍ୟୁଜ୍ର ପ୍ରଭାବ ଅଛି, ସାହସର ଖେଳ ବି ରହିଛି, ଆଉ ମା ଝିଅଙ୍କର କାରସାଦି ଅଛି, ମାନେ ଫୁଲ୍ ହାଇ ଭୋଲ୍ଟେଜ୍ ଆଇଟମ୍। ବନ୍ଧୁ, ଡେରି କରନ୍ତୁନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଗଲା କିଛି ଦିନ ତଳେ ଆମେ କଂଗ୍ରେସିଆଙ୍କ ବ୍ରହ୍ମରାଗ ଦେଖିଥିଲେ। ଆଜି ଆସନ୍ତୁ ଆଉ କିଛି ବ୍ରହ୍ମରାଗ ଦେଖିବା।
ହେଲା, କିଛି ଭଲ କରୁନ ହେଲା, ଯାହାର ରେଡ୍ ହଉଛି ତାର ଉଠା। ମୁଁ ସେଇଥିପାଇଁ ଦୁର୍ଗା ମାତା।
ମାନେ ଭାଇ ଏତେ କାହିଁ ରାଗୁଛନ୍ତି? ତ ସାକ୍ଷାତ ବ୍ରହ୍ମରାଗ ଭଳିଆ ଲାଗୁଛି, କଣ ହେଇଛି?
ହେଲା, ଦେଖିଛନ୍ତି, ବ୍ୟସ୍ତ ହୁଅ ନା, ଯୋଉଟା ସତ ଘଟଣା ସେଇଟା କର। ମାରିଦେବା, ମର୍ଡର।
ଭାଇ କଣ କହୁଛନ୍ତି ଶୁଣନ୍ତୁ।
ମାରିକି ପୋତି ଦବା। ଦେବେ ବା ଦବ। ବର୍ତ୍ତମାନ ମୋ ସ୍ତ୍ରୀ ଶାଢୀ ଟାଣିଛୁ ତୁ, ଡ୍ରେସ୍ ଟାଣିଛୁ, ମୋ ସ୍ତ୍ରୀର ବା ଫଲ୍ସ ଡ୍ରେସ୍ ଟାଣିଛୁ ଏଠି ଭିତରେ ଆସିକି।
ସେ ନଥିବା ବେଳେ ଜଣେ କିଏ ସାମ୍ବାଦିକ ତାଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରିଛି। ଦେଖିଲେ, ରାଗିବନି ଗୋଟେ ଲୋକ କହିଲେ ଏଥିରେ ମତେ। ଆଚ୍ଛା, ଆପଣ ଭାଇଙ୍କ ପରିଚୟ ଜାଣିଲେ କି ନାହିଁ? ମହାବଳୀ ମହାପ୍ରତାପୀ ସ୍ୱସ୍ତିକ ଇଣ୍ଡିଆ ଚିଟଫଣ୍ଡ ଘୋଟାଲାର ମହାନାୟକ ରଞ୍ଜନ କୁମାର ଦାସ ମହୋଦୟ। ଏ ଛୋଟିଆ ଲୋକ ଅୟ ବାବୁ, ଭାଇଙ୍କର ଆଉ ଗୋଟେ ପରିଚୟ କଣ କହିଲେ? ଚିଟଫଣ୍ଡ କେଳେଙ୍କାରୀ କରି ଭାଇ ଆମର ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ହାଲି ହାଲି ବେଲରେ ଆଇଛନ୍ତି। ଆଉ ତାଙ୍କରି ଘରେ ପଶି ତାଙ୍କ ପତ୍ନୀଙ୍କ ସାଙ୍ଗେ ତମେ ଦୁର୍ବ୍ୟବହାର କରିବ, ତମ ସାହସ ଏତେ?
ଦେବେ ବା ଦବ। ବର୍ତ୍ତମାନ ମୋ ସ୍ତ୍ରୀ ଶାଢୀ ଟାଣିଛୁ ତୁ, ଡ୍ରେସ୍ ଟାଣିଛୁ, ମୋ ସ୍ତ୍ରୀର ବା ଫଲ୍ସ ଡ୍ରେସ୍ ଟାଣିଛୁ ଏଠି ଭିତରେ ଆସିକି।
ଦର୍ଶକ ବନ୍ଧୁ, ଭାଇ ଆମର ଯୋଉ କଥାଟା କହୁଛନ୍ତି ବାସ୍ତବତାଟା କଣ, ଓଲଟା ବୋଲି କଣ କଥାବାର୍ତ୍ତା ହଉଛନ୍ତି? କଥା କଣ କହିଲେ? ସକାଳୁ ସକାଳୁ ସାମ୍ବାଦିକ ଭାଇମାନେ ଖବର ପାଇଲେ ଯେ ଭାଇଙ୍କ ଘରେ ସିବିଆଇ ରେଡ୍ କରୁଛି, ସେଇଥିପାଇଁ ଫଟୋ ଉଠେଇବାକୁ ଭାଇମାନେ ତାଙ୍କ ଘର ଆଗରେ ହାଜର ହେଇଗଲେ। ହେଲେ କୋଉଠି ଥିଲେ ଭାଇ ଆମର? ଘର ପାଖରେ ପହଞ୍ଚି ଫଟୋଗ୍ରାଫର ଭାଇଙ୍କୁ ଗୋଟେ ଫିଲ୍ମ ଷ୍ଟାଇଲରେ ଅପହରଣ କରିନେଲେ। ମାଡ଼ ତ ଯାହା ମାଇଲେ ମାଇଲେ ଶେଷ କରିଦେଇଥାନ୍ତେ, ଖାଲି ପୁଲିସ ପହଞ୍ଚିଗଲା ବୋଲି। ଫଟୋଗ୍ରାଫର ଭାଇ ଆମର କଣ କହୁଛନ୍ତି ଶୁଣନ୍ତୁ।
ସେ ତିନି ଚାରି ଜଣ ଆମକୁ ଆସିକି ଟେକିକି ମୋତେ ନେଇକି ପଳେଇଲେ, ନେଇକି ନିସ୍ତୁକ ମାଡ଼ ମାରିଲେ, ମୁଣ୍ଡରେ ବନ୍ଧୁକ ଲଗେଇ। ରଞ୍ଜନ ଦାସ କହିଲା, ଯଦି ଫଟୋ କିଛି ବାହାରେ ତାହେଲେ ତୋତେ ଜୀବନରୁ ଶେଷ କରିଦେବୁ। ପୋଲିସ ଯଦି ନ ପହଞ୍ଚିଥାନ୍ତା, ମୋତେ ସେ ଜୀବନରୁ ଶେଷ କରିଦେଇଥାନ୍ତେ।
ଶୁଣିଲେ, ପୁଲିସ ଯଦି ପହଞ୍ଚି ନଥାନ୍ତା କଣ ହେଇଥାନ୍ତା? ଆଜ୍ଞା, କିଛି ହବା ଆଗରୁ ଖେଳ ସଇଲା। ଭାଇ ଆମର ଏବେ ଗିରଫ ହେଇକି କୋର୍ଟ ଚାଲାଣ ହେଉଛନ୍ତି। ଭାଇ ପୁରା ଷ୍ଟାଇଲ ଆସୁଛନ୍ତି, ଖେଳ ନେଇକି ଯିବିରେ। ଘର ଆଗରେ କଣ ଲେଖା ହେଇଛି ଦେଖିଲେ କି? ଶ୍ରଦ୍ଧା ସବୁରି। ରଞ୍ଜନ ଭାଇ ବି ଯାହା କରିଛନ୍ତି ଆଉ ଏବେ ବି ଯାହା କଲେ, ସବୁ କିଛି ଶ୍ରଦ୍ଧାରେ ଶ୍ରଦ୍ଧାରେ କରିଛନ୍ତି। ଏତେ ଶ୍ରଦ୍ଧା ଭିତରେ ପୁଣି ଥରେ ଗିରଫ, ଭାରି ଦୁଃଖ ଲାଗୁଛି ଆଜ୍ଞା। ଭାଇ ଅବଶ୍ୟ ସିବିଆଇ ହାତରେ ଆଗରୁ ଗିରଫ ହେଇକି ଜେଲ୍ ଯାଇଥିଲେ, ତାପରେ ସର୍ତ୍ତମୂଳକ ଜାମିନରେ ଆଇଥିଲେ। ଏବେ ଏମିତି କାଣ୍ଡ କଲେ ଆଜ୍ଞା, ପୁଲିସ ବାବୁମାନେ ପୁଣି ଥରେ ଶ୍ରଦ୍ଧାପୂର୍ବକ ଗିରଫ କରିକି ନେଉଛନ୍ତି। ଆଚ୍ଛା, ଡିସିପି ଆଜ୍ଞା କଣ କହୁଛନ୍ତି?
ଏଇଟା ଗୋଟେ ଗୁରୁତର କଥା ଆଉ ତାମାନେ ସିରିୟସ୍ ମାନେ ଆକ୍ସନଟା ନିଆଯିବ।
ଏଇଟା ଗୋଟେ ସିରିୟସ୍ କଥା, ତଦନ୍ତ ହବ, କାର୍ଯ୍ୟାନୁଷ୍ଠାନ ହବ ବୋଲି ସାର୍ କହିଲେ। ଅବଶ୍ୟ ଭାଇଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଭୟ ନାହିଁ। ଆରେ ଭାଇ, ଯିଏ କୋଟି କୋଟି ଟଙ୍କା ଚଳୁ କରିକି ଜେଲ ଗଲେ, ପୁଣି ଦିନ କେଇଟାରେ ବାହାରକୁ ଆଇଲେ, ତାଙ୍କର କାହାକୁ ଭୟ?
ଏବେ ଶଳା ରାସ୍ତାରେ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ।
ଯାହା ବି ହଉ ଆଜ୍ଞା, ନିରପେକ୍ଷ ଭାବରେ ଗୋଟିଏ କଥା କୁହାଯାଇପାରେ, କାର୍ଯ୍ୟାନୁଷ୍ଠାନଟା ଦୃଷ୍ଟାନ୍ତମୂଳକ ହେବା ଦରକାର। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜ୍ଞା। ଏମିତି ଦିନ ଦ୍ୱିପହରେ ଯଦି ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବ, ତାହେଲେ ଗଣତନ୍ତ୍ର ତିଷ୍ଠିବ ତ? ପ୍ରଶ୍ନଟେ ପଚାରିଲୁ ବନ୍ଧୁ, ବିଚାର ଆପଣଙ୍କର। ଆମେ ଆଉ କିଛି ବିଚାର କରିବାକୁ ଆଗକୁ ଯାଉଛୁ। ଜୟ ଜଗନ୍ନାଥ। ଆଗକୁ ଯିବା ମାନେ ରାଜଧାନୀ, ଆମ ରାଜଧାନୀ ବା କିଛି ଅନ୍ୟ କଥା ନାହିଁ। ଏଠି ଆଉ କିଛି ବିଚାର ନାହିଁ, ପୁରା ଘମଘଟିଆ ଆକ୍ସନ ଆରମ୍ଭ ହେଇଗଲାଣି। ଗଲା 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 ଗଲା, ଭାଙ୍ଗି ଦେଲେ, ଆଜବେଷ୍ଟସକୁ କଣା କରି ପକେଇଲେଣି। ଇଆଡ଼େ ଆଉ ଜଣେ ଭଉଣୀ ପୁରା ଛାତରେ ଠିଆ ହେଇ କସରତ କରୁଛନ୍ତି। ଦେଖ ଦେଖ ଦେଖ, ପୋଡ଼ି ପକେଇଲେ ଯା। ଆରେ ଇଏ କଣ ସେଇ ଦାରୁ ବ୍ରହ୍ମଙ୍କୁ ନେଇ ଆକ୍ରମଣ? ଆଜିକାଲି ତ ଆଜ୍ଞା ଯାହା ହେଲା ସବୁ ସେଇ ଦାରୁ ବିଭ୍ରାଟ ପାଇଁ। ଆଉ ଇଏ ବି ସେଇ ଦାରୁ ବିଭ୍ରାଟ ପାଇଁ? ନାଇଁ ନାଇଁ ନାଇଁ, ଆମେ ଦିଅଁ ଦାରୁ କଥା କହୁନୁ, ଦେଶୀ ଦାରୁ କଥା କହୁଛୁ। ମାନେ ମଦ ଦୋକାନ ଉପରେ ମହିଳାଙ୍କ ଆକ୍ରମଣ। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ। ମା ମାଉସୀ ଏଠି ସବୁ ଫୁଲ 440 ଭୋଲ୍ଟ, ଯେ ଯଡୁ ପାଇଲ ଭାଙ୍ଗିଲ, ଖଣ୍ଡ ଖଣ୍ଡ କରି ସବୁ ଗଳିଲାଣି। ଆରେ ଭାଙ୍ଗିବ ନାହିଁ? ହଁ, ଆରେ ଏଇ ଦାରୁ ଆମ ପରିବାର ଭାଙ୍ଗୁଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗୁଛି, ଛାଡ଼ିବୁ ମୋଟ ନୁହଁ। ଏଇ ଦେଖନ୍ତୁ, ଇଆଡ଼େ ଜଣେ ଭଉଣୀ ଆଉ ଜଣେ ଭଉଣୀକୁ କେମିତି ଆଜବେଷ୍ଟସ୍ ଉପରକୁ ଟେକି ଦଉଛନ୍ତି। ଟିକେ କୂଅ ଭିତରେ ପିଲା କଣ କାଢିଲାଣି ଦେଖିଲେ? ହେଁ, ଢକଲମ ବୋତଲ।
ଆମେ ଯାହା ଶୁଣିଲୁ ବନ୍ଧୁ, ମହିଳାମାନଙ୍କ ଆକ୍ରମଣ କଥା ଜାଣିକି ଦୋକାନୀ ଭାଇ ଆମର କିଛି ମଦ ବୋତଲ ସୁରକ୍ଷିତ ରଖିବା ପାଇଁକି କୂଅରେ ଫିଙ୍ଗି ଦେଇଥିଲେ, ତାକୁ ବି ଏମାନେ କାଢି ଆଇଲେଣି। କଣ କଲେ କହିଲେ? ଭଉଣୀ କଣ କହୁଛନ୍ତି?
ମଦ ଖାଇକିରି ଆମର ସଂସାର ଭାସିଗଲା, ଆମ ପିଲା ଛୁଆ ଅନାସ୍ଥା ହେଇଗଲେ, ଆମେ ଖାଇବାକୁ ପାଇଲୁ ନାହୁଁ। ଯେତେ ମୂଲ ମଜୁରୀ ନାଗିଲେ ସବୁ ଆଣିକି ମଦ ଭାଟିରେ ଦେଲେ। ଆମ ସ୍ୱାମୀ ପୁଅ ସିଏ ବି ଖାତିରି କଲେ ନାହିଁ।
ମଦ ଦୋକାନ ଯୋଗୁଁ ସବୁ ସମସ୍ୟା, ଯାହା ମୂଲ ମଜୁରୀ ଲାଗି ଆଣୁଛନ୍ତି ସବୁ ଏଇ ଦୋକାନରେ ଚଳୁ ହେଇଯାଉଛି। ବାପ ପରେ ପୁଅ ବି ଗରାଖ ସାଜିଲାଣି। ତେଣୁ ମହିଳାମାନେ ଆଜି ଡିସିସନ ନେଇଛନ୍ତି ମଦ ଦୋକାନ ଭାଙ୍ଗିବେ। ମୂଳୁ ମାଇଲେ ଯିବ ସରି ମଦୁଆଙ୍କ ସାଙ୍ଗେ କିମ୍ପା କଳି।
ଆହୁରି ଭାଙ୍ଗା ହବ, ଆହୁରି ଭାଙ୍ଗା ହବ, ପୁଣି ଯଦି ଖୋଲିବ ଆହୁରି ଭାଙ୍ଗା ହବ।
ବାବା ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ବନ୍ଧୁ, ଦୃଶ୍ୟ ହେଉଛି ରାଜଧାନୀ ପାଣ୍ଡାରା ଅଞ୍ଚଳର। ଏଇ ଅଞ୍ଚଳରେ ଗୋଟେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନର। ଆପଣ ଭାବୁଥିବେ ଏତେ କଥା ପରେ ପୋଲିସ କେମିତି ଆସିନି? ଭାଇ, ଆପଣ ତ ସହଜେ ଦେଖିଲେ ହଳଦୀ ପଡ଼ିଆରେ ଜନତା ମାତିକି ପୋଲିସର କଣ ଅବସ୍ଥା କଲେ। ତେଣୁ ଏମିତି ପରିସ୍ଥିତିକୁ କିଏ ଆସିବ କହିଲେ? ସରୁ ପୋଲିସ ଆସିବେ ନାହିଁ। ଭଉଣୀ କଣ କହିଲେ?
ପୋଲିସ ଜମା ସହଯୋଗ କିଛି କରୁନାହାନ୍ତି।
ପୋଲିସ ମୋଟେ ସହଯୋଗ କରୁନାହାନ୍ତି। ବନ୍ଧୁ ଦେଖନ୍ତୁ, ଇଏ ଭଙ୍ଗା ଭଙ୍ଗିରେ ଇଆଡ଼େ ଜଣେ ଭଉଣୀ ବୋଧେ ପଡ଼ିଗଲେ। ଯାହା ବି ହଉ, ଦୃଶ୍ୟ ଦେଖିଲେ ଗୋଟିଏ ଜିନିଷ ଖୁସି ଲାଗୁଛି ବନ୍ଧୁ, ଏଠି ମହିଳାଙ୍କ ସାଙ୍ଗରେ କିଛି ପୁରୁଷ ବି ମଦକୁ ବିରୋଧ କରିବାକୁ ହାତ ମିଳେଇଛନ୍ତି। ଦେଖାଯାଉ ଏମିତି ରାସ୍ତାରେ ଯାଉଥିବା ପୁରୁଷମାନେ ଆଗକୁ ହାତ ମିଳାଉଛନ୍ତି ନା ହାତରେ ଗୋଟେ ଗୋଟେ ମଦ ବୋତଲ ଧରିକି ପୁଣି ସେମାନଙ୍କ ରୋଳ ଆରମ୍ଭ କରୁଛନ୍ତି। All the best, patent medicine best.
ବାବା ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ଆଜ୍ଞା, ଗୋଟେ କଥା ସ୍କୁଲରେ ପଢୁଥିଲେ ମନେ ଥବ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି ଆହାର। କେଡ଼େ ସୁନ୍ଦର କବିତା। ହେଁ, ଆମ ଚାଷୀ କେତେ ସୁଖୀ କହିଲେ। ଆମ ସେ ବେଳ ଅଲଗା ଥିଲା, ଏବେ ଯୁଗ ବଦଳିଗଲାଣି। ବିହନ ବୁଣିବାଠୁ ଫସଲ ବିକିବା ଯାଏ ତ ସବୁଠି ଦୁଃଖ। ଆଉ କୃଷି ଋଣରେ ଜାଲିଆତି, ବିହନ ଯୋଗାଣରେ ଜାଲିଆତି, ଧାନ ବିକ୍ରିରେ ଜାଲିଆତି, ଆଉ ସୁଖଟା କୋଉଠି ଆସିବ? ଆଉ ଗୋଟେ କଥା ଛାଡ଼ିଗଲୁ, ସାର ଯୋଗାଣରେ ବି ଜାଲିଆତି। ଆମେ କହୁନୁ, ପାରଳାଖେମୁଣ୍ଡି ଗୁମ୍ମା ବ୍ଲକର ଚାଷୀ ଭାଇମାନେ ଯାହା କହୁଛନ୍ତି ଆମେ ସେଇଆକୁ ହିଁ ଦୋହରଉଛୁ। ଶୁଣନ୍ତୁ ଭାଇ କଣ କହୁଛନ୍ତି।
ସାର କିଣିବାକୁ ଯାଇଛନ୍ତି। ସେ ଡିଏପି, ନବରତ୍ନ ଡିଏପି ଆଣିକିରି ପାଣିରେ ଟିକେ ମିଶେଇଲା ବେଳକୁ ଖାଲି ବାଲି ବାହାରିଲା। ସମସ୍ତେ ଦେଖୁଛନ୍ତି, ସେ ବାଲି କେମିତି ବାହାରିଲା ସେ ଦେଖୁଛନ୍ତି।
ସରକାରୀ ଦୋକାନରୁ ଚାଷୀମାନେ ପିପିଏଲ କମ୍ପାନୀର ନବରତ୍ନ ଡିଏପି ସାର କିଣୁଛନ୍ତି, କିନ୍ତୁ ସାର ବଦଳରେ ବାହାରୁଛି ବାଲି। ଚାଷୀ ଭାଇଙ୍କ କଥା ଶୁଣି ଆମେ ଟିକେ କରେକ୍ସନ କରିଦଉଛୁ, ସାର ଯୋଗାଣ ନ କହି ବରଂ ବାଲି ଯୋଗାଣ ବୋଲି କହିବାଟା ଠିକ ହବ। ସାର ଯେତିକି ବାଲି ସେତିକି। ଦେଖନ୍ତୁ ଦେଖନ୍ତୁ, ନିରୋଳା ବାଲି ହୋ। ଅବଶ୍ୟ ଇଏ ଗୋଟେ ବଢିଆ ଫର୍ମୁଲା। ଆରେ ଭାଇ, ଆଜିକାଲି ତ ସବୁଠି ଭେଜାଲ। ତମେ ଫସଲ ଅମଳ କରିସାରିଲା ପରେ ଆମେ ଭେଜାଲ କରିଥାନ୍ତୁ, ଏଇଟା ଆମ ଧର୍ମ। ଏବେ ଆମେ ଜଷ୍ଟ ଆଉ ଗୋଟେ ପାଦ ଆଗେଇଛୁ, ଆମ ମିଶନ ଷ୍ଟାର୍ଟ କରିଦେଇଛୁ। ରହନ୍ତୁ, ମାଉସୀ କଣ କହୁଛନ୍ତି?
ଡିଏଫ୍ ସାରରେ ବାଲି ମିଶା ଯାଇଛି। ସେ ସାର ବିଲରେ ପକେଇଲେ ପାଣିରେ ମିଶୁନି।
ମାଉସୀ ଦମ୍ଭର ସହିତ କହୁଛନ୍ତି ଡିଏପି ସାରରେ ବାଲି ମିଶା ଯାଉଛି, ବିଲରେ ପଡ଼ିଲେ ପାଣିରେ ମିଶୁନି, ଗଛ ବଢିବ କେମିତି, ଫଳ ଫଳିବ କେମିତି? ଉଚ୍ଚା ଦର ଦେଇ ସରକାରୀ ଦୋକାନରୁ ଚାଷୀ ଭାଇ ଆମର ସାର କିଣୁଛନ୍ତି, ଦେଖିଲା ବେଳକୁ ସାର ବଦଳରେ ବାଲି। ବୁଝା ପଡୁନି ଗୋଟେ କଥା, ଲୋକ ତ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ ସାର କିଣୁଛନ୍ତି, ଅପମିଶ୍ରଣ ହଉଛି କେମିତି? ଭାଇଙ୍କୁ ପଚାରିବା। ଭାଇ ସରକାରୀ ସ୍ୱୀକୃତିପ୍ରାପ୍ତ ସାର ବିକ୍ରେତା।
କମ୍ପାନୀ ଯେଉଁଟା ପ୍ୟାକ୍ କରିକି ଦେଉଛି, ଆମେ ସେଇଟା ବିକ୍ରି କରୁଛି। ଖୋଲା ବିକ୍ରି ନାହିଁ, ବସ୍ତା ସହିତ ଏକା ବିକ୍ରି ହେଉଛି।
ହଁ ଭାଇ, ବଢିଆ କଥା କହିଲେ। ସିଏ ତ ପ୍ୟାକେଟ ସାର ବିକୁଛନ୍ତି, ଭିତରେ କଣ ରହିଲେ ସେ କେମିତି ଜାଣିବେ? ତାଙ୍କ ପାଖକୁ କମ୍ପ୍ଲେନ ଆଇଛି, ସେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବେ।
ମୋତେ ଶନିବାର ସନ୍ଧ୍ୟାରେ କହିଲେ, କାଲି ରବିବାର ଛୁଟି, ଆଜି ଏବେ ଯାଇକି ଅଫିସରେ କମ୍ପ୍ଲେଣ୍ଟ କରୁଛି।
ଭାଇ ଟିକେ ଶୀଘ୍ର ଜଣାନ୍ତୁ, ନହେଲେ ସାରରେ ଯେତିକି ବାଲି ମିଶି ଏଥିରେ ଫସଲ ତ ଅମଳ ହବ ନାହିଁ, ନିରୋଳା ବାଲି ଅମଳ ହବ। ଆଚ୍ଛା, ଆପଣ ଚାଷୀଙ୍କୁ ସାର ବିକିଲା ବେଳେ ରସିଦ କାହିଁକି ଦଉନାହାନ୍ତି ଆଜ୍ଞା? ହଁ, ସେ ରସିଦ ନଦେଲେ ବିଭିନ୍ନ କିସମର ଫାଇଦା ଅଛି। ଭାଇ, ଏଥିରେ ବାଲି ମିଶୁଛି, ଆଉ ଆମେ ଯଦି ରସିଦ ଦେବୁ ଧରପଗଡ଼ ହେଲେ ଆମେ ଝାମେଲା ମୁଣ୍ଡେଇବୁ, ଖେଳୁଛୁ ଆମ ସାଙ୍ଗରେ। ନୋ ରସିଦ ନୋ ଝାମେଲା, କାମ ଖତମ, ପଇସା ହଜମ। ନାଇଁ, ସେମିତି କହିହେବନି। ଭାଇ କହୁଛନ୍ତି ଚାଷୀମାନଙ୍କୁ ରସିଦ ଦିଆହଉଛି।
ନା, ବିଲ୍ ଦିଆହେଉଛି ଆଜ୍ଞା। ବିଲ୍ ନା, ବିଲ୍ ଦିଆହେଉଛି, ବିଲ୍ ନେଉଛନ୍ତି। ଗୋଟେ ପକାଇ ଦେଇଥିବ, କରିଦେଇଥିବ କ'ଣ, ବିଲ୍ ଦିଆହେଉଛି।
ଆଉ ଜଣେ ଦୋକାନୀ ଭାଇଙ୍କ ବିଷୟରେ ପଚାରିବା।
ତାଙ୍କେ ଯେଉଁଟା କହୁଛନ୍ତି, ଆପଣ କହୁଛନ୍ତି, ସେଇଟା ମୁଁ କିନ୍ତୁ ଜାଣିନି ସେ ଜାଗା।
ସେ ମିଶାମିଶି ବାବଦରେ କିଛି ଜାଣିନାହାନ୍ତି, ତାଙ୍କୁ କେହି ଅଭିଯୋଗ ବି କରିନାହାନ୍ତି। ଆପଣ କାହିଁ ରସିଦ ଦଉନାହାନ୍ତି?
ରସିଦ ତାଙ୍କ ନାଁରେ କାଟିକି ଦେଇ ଦେଉଛନ୍ତି, ସମସ୍ତେ ନେଇଯାଉଛନ୍ତି, କିନ୍ତୁ ରସିଦ ନେଉଛନ୍ତି, ତାଙ୍କେ ନେଉନାହାନ୍ତି ବୋଲେ କ'ଣ କରିବେ?
ହଡ଼ବଡ଼ଉଛନ୍ତି। ଓହୋ, ଏ ରସିଦଟା ଆଜ୍ଞା ଭାରି ଝାମେଲା କାର୍ଯ୍ୟକ୍ରମ। ରସିଦ ଦେଲେ କିଏ ଆଉ ବାଲି ମିଶିବାକୁ ସାହସ କରିବ?
ଦେଖାଯାଉ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ପରେ ଆଗକୁ ସାର ଯୋଗାଣ ହଉଛି ନା ସାର ନାଁରେ ବାଲି ଯୋଗାଣ ହଉଛି। ଆମେ ଏବେ ବ୍ରେକ୍ ନାଁରେ ଗୋଟେ ବ୍ରେକ୍ ନଉଛୁ। ହସ କଥା ପଠେଇଲେ ପାରାଦୀପରୁ ପ୍ରଶାନ୍ତ ମହାନ୍ତି, ବୁଝିଲେ। ଅଜିତ ଅମିତକୁ ପଚାରିଲା, କହିଲୁ ସାଙ୍ଗ, ଭଲ ପାଇ ବାହା ହବା ଭଲ ନା ବାହା ହେଲା ପରେ ଭଲ ପାଇବା ଭଲ? ଅମିତ କହିଲା, ବାହା ହବା ପରେ ଭଲ ପାଇବା ଭଲ, କିନ୍ତୁ ଏକଥା ସ୍ତ୍ରୀ ନ ଜାଣିବା ଭାରି ଜରୁରୀ, କାରଣ ବାହା ହେଲା ପରେ ତମେ କୋଉଠି ଭଲ ପାଇବ, କୋଉଠି ଭଲ ପାଇବ, ସ୍ତ୍ରୀ ଜାଣିଲେ ବାଡେଇବନି। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପୂର୍ବରୁ ତ ସାରର ମାନ ପରୀକ୍ଷା କରିଥିଲେ, ଏବେ କାହା ମାନ ପରୀକ୍ଷା କଥା ଛାଡ଼ନ୍ତୁ, ଆମେ କୁଆଡ଼େ ଆଇଲେଣି ଅନେଇଲେ। ଆରେ ଏ ତ ଘାଟି ରାସ୍ତା ଭଳିଆ ଲାଗୁଛି। କ'ଣ ଲେଖା ହେଲା? କନ୍ଧମାଳ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି। ନାଇଁ ଯିବା ନାଇଁ, ଡର ମାଇଲେଣି। ଆଉ ମନେ ପଡୁଛି ଟି ଏଇ ରାସ୍ତାରେ ସେଦିନ କେମିତିଆ ଦୃଶ୍ୟ ଦେଖିଥିଲେ? ନାଇଁ ଭାଇ, ଏମିତିଆ ରାସ୍ତାରେ ଯାଇକି ରିସ୍କ ନେଇ ହବନି, ୟୁଟର୍ନ ମାରନ୍ତୁ, ରହିଯାଆନ୍ତୁ ବନ୍ଧୁ ହେ, ଏଠି ଆଉ ରିସ୍କ ନାହିଁ ହେ, ଦୃଶ୍ୟ ବଦଳି ଯାଇଛି ହେ। ଇଏ ହେଉଛି ଆଜିକା ଦୃଶ୍ୟ ବନ୍ଧୁ, ରାସ୍ତା ଫୁଲ ଚିକ୍କଣ, ତଳ ଆଉ ଫମ୍ପା ନାହିଁ, ତଳ ବି ମଜବୁତ ହେଇଯାଇଛି, ସିମେଣ୍ଟ ପଥର ଦିଆହେଇଛି। ଠିକ ଭାବୁଛନ୍ତି ଆଜ୍ଞା, ଇଏ ହେଉଛି ଫ୍ୟୁଜର ପ୍ରଭାବ। ଫ୍ୟୁଜ ହେଲା, କଳିଙ୍ଗା ଘାଟିର ରାସ୍ତାର ରୂପ ବଦଳିଗଲା। ଏବେ ଯିଏ ଯାଉଛ ଯାଅ, ନୋ ରିସ୍କ। ନାଇଁ, ଆଉ କିଛି ରିସ୍କ ରହିଯାଇଛି ହାଲକେଇକି ନା। ଉପରକୁ ଦେଖନ୍ତୁ, ପାହାଡ଼ ଆଡ଼କୁ ବା ତଳ ଆଡ଼ୁ ସିନା ପ୍ରଭାବ ପଡ଼ିଲା, ହେଲେ ଉପରୁ ଯଦି ଗଛ ପଡ଼ିବ, ରାମ ନାମ ସତ୍ୟ ହେ। ବନ୍ଧୁ, ଇଏ ହେଉଛି ଘାଟି ରାସ୍ତାକୁ ଲାଗିକି ଥିବା ଗଛର ଅବସ୍ଥା। ବହୁତ ଗଛ ଆଜ୍ଞା ଏବେ ମାଟିରେ କମ୍, ଶୂନ୍ୟରେ ଅଧିକା ଦିଶୁଛନ୍ତି। ଇଏ ଆମ ସଡ଼କ ସୁରକ୍ଷା, ଏଠି ଜୀବନ ରକ୍ଷା କମ୍, ଜୀବନ ନେବାକୁ ବାଟ ଅଧିକା। ଇଏ ଗଛକୁ ଦେଖନ୍ତୁ କେମିତିଆ ଚେର ଦୁଶିଲାଣି। ଖାଲି କ'ଣ ଇଏ ଆଜ୍ଞା, ଏଠି ବହୁତ ଗଛର ଅବସ୍ଥା ଏମିତିଆ। ବନ୍ଧୁ, ଏ ଗଛ ସବୁ ଯେମିତି ଲାଗିଛି, ଗଛ ସାଙ୍ଗରେ ପଥର ଖସିବା ଚାନ୍ସ ବି ଜୋର। ମଲା ଆମେ ବା ସତର୍କ ସୂଚନା ସେଥିପାଇଁ ଦେଇଛୁ, ସାବଧାନ, ପାହାଡ଼ରୁ ପଥର ଖସୁଛି, ତେଣୁ ତମେ ଯଦି ଯିବ ସତର୍କ ହେଇକି ଯିବ ନା। ବନ୍ଧୁ, ବୋର୍ଡ ବି ପଥର ଖସି ଖସି ବଙ୍କି ଗଲାଣି। ଓ ଭାଇ, ଆମେ ତ ଦେଖେଇଦେଲୁ ଆଗକୁ କ'ଣ ହଉଛି, ଖାଲି ଦେଖିବା କଥା। Satya Singh Satapathy, housing board colony, ଭୁବନେଶ୍ୱରରୁ ହସ କଥା। ସ୍ୱାମୀ ଥରେ ସକାଳୁ ସକାଳୁ ରାଗରେ ଷ୍ଟୁଲ ଉପରେ ଠିଆ ହେଇକି ସ୍ତ୍ରୀକୁ କହିଲେ, ଦେଖ ଶୁଣ ଏଇଠି, ମୁଁ ଆଉ ଅଶାନ୍ତିରେ ବଞ୍ଚି ପାରିବିନି, ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି। ସ୍ତ୍ରୀ ଛାଡ଼ିବା ଲୋକ ନୁହଁ। ସେ କହିଲେ, ଯଦି ତମର ଶାସ୍ତି ଦରକାର ଥିଲା, ମାନେ ଶାନ୍ତି ଦରକାର ଥିଲା, ତାହେଲେ ମତେ କିଆଁ ବାହା ହଉଥିଲ? ଛାଡ଼, ଯାହା ହବାର ହେଲା, ଏବେ ତମେ ଯାହା କରିବା କଥା ଶୀଘ୍ର କର, ଷ୍ଟୁଲଟା ମୋର ଦରକାର ଅଛି। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ମନ ହାଲକା କରିବା। କେମିତି କ'ଣ ପଚାରୁଛନ୍ତି ଭାଇ, ସପିଂ ଫପିଂ you know, ସବୁ ଦୋକାନରେ ମନସୁନ ସେଲ୍ ଭାଇ ଚାଲିଛି, ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ, ଇଆଡ଼େ କ'ଣ ଜଣେ ଭାଇ ବସ୍ତା ଫସ୍ତା ଭିଟିକି ଆଣିଲେଣି, ସୁଟକେସ୍ ଥୁଆ ହେଲାଣି, ଆ ଭିତରେ କ'ଣ ଅଛି? ହେଁ, ପର୍ସ, ଶାଢ଼ୀ, ସୁଟକେସ୍, I ହରେକ ମାଲ ନା କ'ଣ ବା? ନାଇଁ ଭାଇ, ଆମର ସେଘରେ ଚଳିବନି, ବ୍ରାଣ୍ଡେଡ୍ ମାଲ ଦରକାର। କିଛି କଥା ନାହିଁ, ସବୁ ବ୍ରାଣ୍ଡ ଏଠି ଆଭେଲେବଲ। ଦେଖନ୍ତୁ, କଳା ମନ୍ଦିରଠୁ ଆରମ୍ଭ କରି ଜଗଦୀଶ କ୍ରିଏସନ। ଆରେ ଇଏ କୋଉ ସପିଂ ମଲ୍ ବା ଆଜ୍ଞା? ଇଏ ହରିଲୁଟ ବଜାର, ମାନେ ଏସବୁ ହରିଲୁଟ ମାଲ। ଏତେ ଚୋରି କିଏ କଲା କିରେ? ଆରେ କେମିତି କଲା କିରେ? ଇଏ ମାନେ କରିଛନ୍ତି। ହଁ, ଆରେ ଇଏ ତ ଲେଡିଜ ପାର୍ଟି, ଦି ଜଣ, ତାମାନେ ପାର୍ଟନରସିପ ଚୋରି। ବନ୍ଧୁ, ଏକଦମ ପାର୍ଟନରସିପରେ ଚାଲିଥିଲା କାର୍ଯ୍ୟକ୍ରମ। ଇଏ ପୁଣି ଏକଦମ କ୍ଲୋଜ ପାର୍ଟନରସିପ, ମାନେ ମା ଝିଅଙ୍କର ଖେଳ। ଶାଢ଼ୀ ପିନ୍ଧା ମହିଳା ହେଲେ ମା, ଡ୍ରେସ୍ ପିନ୍ଧା ଯୁବତୀ ହେଲେ ଝିଅ। ମାନେ ମା ଝିଅ ମିଶି ବଜାର ଯାଆନ୍ତି, ଯାହାର ଯାହା ଦରକାର ଲୁଚେଇକି ଆଣନ୍ତି। ହେଲେ ତାଙ୍କ କାରନାମାକୁ ପୋଲିସ ଧରି ନେଇଛି। ଆପଣ ମିଛ ଭାବୁଛନ୍ତି? ସିନ୍ ଦେଖି ନାହାନ୍ତି। ଇଏ ହେଉଛି ଗୋଟେ ଦୋକାନ, ମା ଝିଅ ଏଠି ଲୁଗା କିଣିବାକୁ ଯାଇଛନ୍ତି। ହେଲେ ଭାଇ ଖେଳ ଦେଖନ୍ତୁ, ସିଆଡ଼େ ସେଲ୍ସ ଗାର୍ଲ ଝିଅକୁ ଲୁଗା ଦେଖାଉ ଦେଖୁ ମା ଇଆଡ଼େ ହାତ ସଫେଇ କରିଦେଲେଣି, ସିଧା ଗୋଟେ ଲୁଗା ଭିଡ଼ି ଆଣି ଲୁଚେଇ ଦେଲେ। ବନ୍ଧୁ, ଏମାନେ ସବୁଠି ଏମିତିଆ ଖେଳ କରୁଥିଲେ, ହେଲେ ଏଠି ଖେଳଟା ଫୁଲ କାଳ ହେଇଗଲା। ମାନେ ଏକଥାକୁ ଦୋକାନ ମାଲିକାଣୀ ଦେଖିଦେଲେ, ତାପରେ ତ ଫଳ ଦେଇଦେଲେ। ଆଉ ଖାଲି ସେତିକି ନୁହେଁ, ଏପଟେ ମା ଝିଅ ଧରା ପଡ଼ିକି ଉଠବସ ହଉଛନ୍ତି।
ଶ୍ରୀମତୀ ସୁନ୍ଦରୀ ହାରିଗଲା ହାରିଗଲା, ଚାଲ ଚତୁରୀ ଧରା ପଡ଼ିଗଲା ପଡ଼ିଗଲା।
କ'ଣ ହଉଛନ୍ତି ଆଜ୍ଞା? ବେଶଭୂଷାରୁ ଶିକ୍ଷିତ ବଡ଼ ଘରର ବୋଲି ଜଣା ପଡୁଛନ୍ତି। ନାଇଁ, ଖାଲି ଶିକ୍ଷିତ ନୁହେଁ ଆଜ୍ଞା, ଉଚ୍ଚ ଶିକ୍ଷିତ। ମାନେ ଆମେ ଯାହା ଶୁଣିଲୁ, ଝିଅ ଇଏ ଜଣେ ଡେଣ୍ଟିଷ୍ଟ, ଦାନ୍ତ ଡାକ୍ତର, ବାପା ଜଣେ ବ୍ୟାଙ୍କ ମ୍ୟାନେଜର, ଆଉ ଭଉଣୀ ଆମର ହଉଛନ୍ତି IT engineer. Dentist ଭଉଣୀଙ୍କ ପେସା ସିନା ଦାନ୍ତ ସଫା କରିବା, ନିଶାଟା ହଉଛି ଦୋକାନ ସଫା କରିବା। ଖାଲି ସେତିକି ନୁହେଁ ଆଜ୍ଞା, ଭଉଣୀ ଆମର ଔଷଧ ବି ଚୋରି କରୁଛନ୍ତି। କୋଉ ଦୋକାନ ଛାଡ଼ିନ ନା? ନାଇଁ ନା, ମନ ଦୁଃଖ କରନି, ଆମେ ତମ ନାଁଟାକୁ ଗିନିସ୍ ରେକର୍ଡ ପାଇଁ ପଠେଇବୁ। ଗଙ୍ଗା ଗଲ ଯେତିକି ଫଳ ପାଇଲେ ସେତିକି, ଆଉ ଯାହା ଫଳ ବାକି ରହିଲା ପୁଲିସ ଦବ। ନା, ଇଆଡ଼େ ଜଣେ ମହାଶୟ ଆମକୁ ଦେଖି ମୁହଁ ଲୁଚେଇ ଲୁଚେଇ କହିଲେଣି କ'ଣ?
ମୋତେ କାହିଁକି ଇଏ କରୁଛନ୍ତି ପ୍ଲିଜ୍?
ଇଏ କିଏ ବା?
ଓହୋ, ଇଏ ଡେଣ୍ଟିଷ୍ଟ ଭଉଣୀଙ୍କ ବାପା। ସାର୍, ଆପଣଙ୍କ ସ୍ତ୍ରୀ ଆଉ ଝିଅ ଏମିତି ଚୋରି କରୁଥିଲେ, କ'ଣ କହିବେ?
ମୁଁ ଜାଣିନି ଆକ୍ଚୁଆଲି, ଏଇଟା ଏ ଭିତରେ ହେଇଛି କ'ଣ, ମୁଁ ଜାଣିପାରୁନି। ମୋର ଅଜାଣତରେ ଏଇ ଘଟଣାଟା ହେଇଛି।
ତାଙ୍କ ଅଜାଣତରେ ହେଇଛି। ଆପଣଙ୍କ ଝିଅ ଜଣେ ଡେଣ୍ଟିଷ୍ଟ ହେଇକି ତା ଭିତରେ ଏମିତିଆ ଗୁଣ କ'ଣ ସବୁ ଆଇଲା କେମିତି ସାର୍?
ସେଇଟା ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯଦି ହେଇଥିବ, ଏବଂ ମୁଁ ଏଇଟା ଯେମିତି ନ ହେବ ମୁଁ ସେଥିପାଇଁ ଇଏ କରୁଛି, ଆଉ କିଛି ନୁହେଁ।
ଆଗକୁ କେମିତି ହବନି? ନାଇଁ ସାର୍ କହିଲେ ନା ବେଶୀ ପଚାରନ୍ତୁନି ପ୍ଲିଜ୍। ଆଚ୍ଛା,
ନାଇଁ, ଆଉ ବେଶୀ ପଚାରନ୍ତୁନି ପ୍ଲିଜ୍।
ଆମେ ବି ଆଉ କିଛି ପଚାରୁନୁ, ଆମକୁ ବି ଖରାପ ଲାଗୁଛି ଆଜ୍ଞା। ଯଦି ବାପା ଜାଣିନଥିବେ ପ୍ରକୃତରେ ତ କେଡ଼େ ଲାଜକର କଥା। ଚିଠି, ଓକେ, ଚିଠି। ପୂର୍ଣ୍ଣଚନ୍ଦ୍ର ମିଶ୍ର ଭୀମଟାଙ୍ଗୀ ଭୁବନେଶ୍ୱରରୁ ଲେଖିଛନ୍ତି ଚିଠି ଏବଂ କହିଛନ୍ତି ଯେ ଆମେ ଯେଉଁ ଦେଖେଇଥିଲୁ ସୋସିଆଲ ମିଡ଼ିଆରୁ ଉଦ୍ଧୃତ କରିକି ଗୋଟେ ଦୃଶ୍ୟ ଭକ୍ତ ମାଙ୍କଡ଼ର କଥା, ସେ ଲେଖିଛନ୍ତି ଏ ମାଙ୍କଡ଼ଟି ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଜଣେ ଭକ୍ତ ଥିଲା। ଆପଣ ଠିକ୍ କହିଛନ୍ତି, ଏ ଜନ୍ମରେ ତ ଭକ୍ତ ଭଳିଆ ବ୍ୟବହାର ଯିଏ ଦେଖାଉଛି, ପ୍ରାରବ୍ଧ ବୋଲି ତ ଗୋଟେ କଥାରେ ଆମେ ବିଶ୍ୱାସ କରୁ, ନିଶ୍ଚିତ ଭାବରେ ଭକ୍ତିଭାବ ପୂର୍ବଜନ୍ମରେ ଥିବ, ଯାହାକି ଏକ୍ସଟେଣ୍ଡ ହେଇକି ଏ ଜନ୍ମକୁ ଆସିଛି। ଏ ହିଁ ସତ। ମଣିଷମାନଙ୍କ ଭିତରୁ ଭକ୍ତିଭାବ କୁଆଡ଼େ ଯାଉଛି ସେଇଟା ଖୋଜି ଖୋଜି ଆମେ ନୟାନ୍ତ ଆଜ୍ଞା। ପ୍ରଶାନ୍ତ କୁମାର ମିଶ୍ର ରାମନଗର ପଡ଼ା ଭବାନୀପାଟଣାରୁ କବିତାଟେ ଲେଖିଛନ୍ତି, କାର୍ଯ୍ୟକ୍ରମ ଦେଖି ଶିଖିଲେଣି କିଛି, ହେଉଛନ୍ତି ସଚେତନ, ପଶୁ ପକ୍ଷୀଙ୍କର ସ୍ନେହ ମମତା ଦେଇଥାଏ ଦିବ୍ୟଜ୍ଞାନ, ଆମେ କଲା କର୍ମ ଦେଖାଏ ସେଥିରେ ନିଜକୁ ଲାଗୁଛି ଲାଜ, ଜୀବ ଜଗତର ଶ୍ରେଷ୍ଠ ପ୍ରାଣୀ ବୋଲି ମଣିଷ ଦେଖାଏ ଗର୍ବ। ଯାହା ବି ହଉ, ଆପଣଙ୍କ କବିତା ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଧନ୍ୟବାଦ ଆଜ୍ଞା। ଦେବେନ୍ଦ୍ର କୁମାର ଦାସ ଧାନମଣ୍ଡଳ ବଡ଼ଚଣାରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଏକ ଦୃଶ୍ୟ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେଉଁ ଦୃଶ୍ୟ ନା ବ୍ରହ୍ମଚୋରି ଘଟଣାରେ ଓଡ଼ିଶା ବନ୍ଦ ସମୟରେ ଯେପରି ଭାବରେ ଆମ୍ବୁଲାନ୍ସ ଚାଳକଙ୍କୁ ମାଡ଼ ହେଲା, ସେ କଥା ଲେଖିଛନ୍ତି। ଏ ଯେଉଁ ବନ୍ଦ ଫନ୍ଦ ପାଳନ ବେଳେ ସେ ଲେଖିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସର୍ବଦା ବନ୍ଦରୁ ବାଦ ଦିଆଯାଇଥାଏ, କିନ୍ତୁ ଏ କ୍ଷେତ୍ରରେ ତାହା ମଧ୍ୟ କରାଗଲାନି। ଏଇ କଥାଟି ବାରମ୍ବାର ବାରମ୍ବାର ଆମେ ମଧ୍ୟ କହିଚାଲିଛୁ ଆଜ୍ଞା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ ସାଙ୍ଗରେ, ମଣିଷର ଜୀବନ ସାଙ୍ଗରେ ଯୋଡ଼ି ହେଇକି ରହିଥିବା କଥା, ଏଇଗୁଡ଼ାକୁ ବନ୍ଦ ପାଳନ ବେଳେ ଆପଣମାନେ ନିଶ୍ଚିତ ଭାବରେ ରିହାତି ଦିଅନ୍ତୁ, ଆକୁ ଆପଣମାନେ ଛାଡ଼ନ୍ତୁ ଯେଉଁମାନେ ବନ୍ଦ ପାଳନ କରୁଛନ୍ତି। ଏବଂ ଶେଷରେ ପୁଣି ଥରେ କହିବୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହଉ। ଆମ କଥାଟା ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା। ଗଣତନ୍ତ୍ର ଶାସନ ଠିକ୍ ଯେ ବନ୍ଦଟା ବାଡ଼ିଆ ବାଡ଼ି ମରାମରି ପୋଡ଼ାପୋଡ଼ି ନହେଲେ କ'ଣ ବନ୍ଦ ହେବ ନାହିଁ? ଏ ପ୍ରଶ୍ନ ଟିକେ ଟିକେ ନିଜକୁ ପଚାରିବାର ସମୟ ଆସିଛି। ବନ୍ଧୁ, ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।